Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ରଙ୍ଗେଇଲୁଣ୍ଡା ବ୍ଲକ ରଙ୍ଗୀପୁର ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଆଧାରରେ ରାଜ୍ୟର ସମସ୍ତ ସହରରେ ପ୍ରଚଳିତ ଆଲୋକୀକରଣ ବ୍ୟବସ୍ଥାକୁ ପରିବର୍ତ୍ତିତ କରାଯାଇ
ରଙ୍ଗେଇଲୁଣ୍ଡା ବ୍ଲକ ରଙ୍ଗୀପୁର ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତ ନବଘନ ରୁଚିର ସିଂହ ମମ ଦେହି କରାବଲମ୍ବ।
ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମଣ୍ଡଳ ପର୍ଯ୍ୟବେକ୍ଷକ ଶ୍ରୀଧର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁମାର ନାଗଭୂଷଣ, ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, କୃଷି ଉପନିର୍ଦ୍ଦେଶକ ମନୋଜ କୁମାର ବେହେରା, ଏବିଡିଓ ତିରୁପତି ବାଲାଜୀ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଶଶିଭୂଷଣ ମହାନ୍ତି, ମଞ୍ଜୁଶ୍ରୀ ଦଳାଇ, ଗୋଷ୍ଠୀ ପଶୁ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭୁଦତ୍ତ ଦାସ, ସହକାରୀ ଯନ୍ତ୍ରୀ ବିଶ୍ୱରଞ୍ଜନ ମହାପାତ୍ର, ବନାଞ୍ଚଳ ଅଧିକାରୀ ରାଜାରାଓ ସୁବୁଦ୍ଧି, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଭାତୀ ମହାପାତ୍ର, ଗୋଷ୍ଠୀ ପ୍ରକଳ୍ପ ପରିଚାଳିକା ଦୀପ୍ତିରାଣୀ କର, ରାଜେଶ୍ୱରୀ ଦରା, ମହିଳା ବିଜେଡି ନେତ୍ରୀ ବିଷ୍ଣୁପ୍ରିୟା ନାୟକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ।
ଏ ଲୋକମାନଙ୍କୁ ସବୁ 5-25 ଆଣିକରି ଲଗେଇଥିଲି। ଏ ବାତ୍ୟା ପବନ ହେଇକିରି ମୋର ସବୁ ଯାକ ନଷ୍ଟ କରିଦେଲା। ଏ ପିଲାମାନଙ୍କୁ ଯିବା ପିଲା କେମିତି କରିବି, ପାଠ ପଢା କେମିତି କରିବି, ଏମାନେ କଣ କେମିତି କରିବେ, ମତେ ସେ ଚିନ୍ତାରେ ବସିଛି ବାପ।
ଓହୋ, ଏ ଚିନ୍ତା।
ଗୋଟେ କଥା ଅଛି ବାପ। ସେଇଠୁ ଲୋନ ନେଇଥିଲି 10,000 ଟଙ୍କା। ରାସ୍ତାରେ ମତେ ଚଲେଇ ଦଉନି, ଅଜା ପଇସା ବାଦ ଲୋନ ଦେବି, ପଇସା ବାଦ ଲୋନ ଦେବି। ହେଲେ
କାଳିଆ ଯୋଜନା ପାଇଁ ଆମର ନବୀନ ସରକାର।
ନବୀନ ସରକାର, ଆମର ଓଡିଶା ସରକାର କଣ କରୁଛନ୍ତି ବାପ, କହିବ ଟିକେ?
ହଁ, ତା ପାଇଁ ବୋଲିକି ସବୁ କାଢିଛନ୍ତି।
ସବୁ କାଢିଛନ୍ତି?
ହଁ।
କଣ କାଢିଛନ୍ତି ଟିକେ ବୁଝାଅ ଟିକେ ମତେ।
ଆମର ଆଜ୍ଞା ଆସିଲେ ତମକୁ ବୁଝେଇଦେବେ।
ଆଜ୍ଞା ଆସିଲେ ବୁଝେ?
ହଁ।
ଆଜ୍ଞା ଆସିଲେ?
ହଁ।
ବାପ?
ହଁ।
ହଁ, ବଡ ଲୋକ ମୁସ୍କିଲ ଆଉ ଦୁନିଆରେ ଆଉ।
ହଉ ହଉ ହଉ।
ହଁ, ନମସ୍କାର, ନମସ୍କାର ବାବୁ, ନମସ୍କାର, ନମସ୍କାର। ହଁ, କୁହନ୍ତୁ କୁହନ୍ତୁ, କଣ ହେଇଛି?
ଆମର କାଳିଆ ଯୋଜନା ସରକାର ଘୋଷଣା କରିଛନ୍ତି। ତା ଭିତରେ ବିଭିନ୍ନ ପ୍ରକାର ଘୋଷଣା ଅଛି। ସବୁ ଚାଷୀମାନଙ୍କୁ ସବୁ ସହଯୋଗ ମିଳିବ। ତା ଭିତରେ ମୁଁ ତମକୁ ବୁଝେଇ ଦଉଛି କଣ ଘୋଷଣା କଲେ ସରକାର କାଳିଆ ଯୋଜନା, ଚାଷୀଙ୍କର ମଉସାଏ ଉପକାର ହେବ, ଚାଷୀ କୂଳର ମଉସାଏ। ପ୍ରତ୍ୟେକ ଋତୁରେ 5000 ଟଙ୍କା ଲେଖେ ମିଳିବ ଚାଷ ପାଇଁ।
କଣ ହବ ବାପ?
ହଁ, ତାପରେ କହୁଛି ଶୁଣ। ପ୍ରତ୍ୟେକ ଋତୁରେ ଘୋଷଣା କଲେ 5000 ଟଙ୍କା ପାଇଲେ ମଉସାଏ।
ଏହି ଅବସରରେ ରେସନ କାର୍ଡ ପରିବାରଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ରଙ୍ଗୀପୁର ସରପଞ୍ଚ ରଶ୍ମି ପଟ୍ଟନାୟକ, ସମ୍ପ୍ରସାରଣ ଅଧିକାରୀ ନିରଞ୍ଜନ ଖାଡ଼ଙ୍ଗା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.